ଭିଏସ୍ସି ଇଭିଏସ୍ ଏକ୍ଜାମ୍ ହଲ୍କୁ ଯିବା ପୂର୍ବରୁ ନିହାତି ଗୋଟେ ବିଦ୍ୟାର୍ଥୀ ଆଜିର ଭିଡ଼ିଓଟିକୁ ଧ୍ୟାନ ଦେଇ ବୁଝିବ, କାହିଁକିନା ତୁମମାନଙ୍କର +3 ଫାର୍ଷ୍ଟ ସେମିଷ୍ଟାର ଆମେ ଯେଉଁ ପଢ଼ୁଛେ compulsory arts, science, commerce value added କୋର୍ସରେ କ'ଣ ପଢ଼ୁଛେ ନା environmental studies and disaster management, yes no? ତ ଏଇ ଯେଉଁ ଇଭିଏସ୍ର ଆଜି ଆମେ ପିଲାମାନେ ଟୋଟାଲି ପୁରା କ୍ଲିୟର ହେଇଯିବା କି ନାଇଁ, ଏକ୍ଜାମ୍ ହଲ୍ରେ ବା ପରୀକ୍ଷାରେ ମୋତେ ଏଇଭଳି ସର୍ଟ କୋଶ୍ଚିନ୍ ପଢ଼ିବାର ଅଛି, ଠିକ୍ ଅଛି, ଏବଂ ଲଙ୍ଗ କୋଶ୍ଚିନ୍ ଏଇସବୁ ଲଙ୍ଗ କୋଶ୍ଚିନ୍ ଦେଖି ଯିବାର ଅଛି। ମୋ କଥା କ୍ଲିୟର ତ? ତେଣୁକରି ଗୋଟେ ପିଲା ଯେଉଁମାନଙ୍କର ପରୀକ୍ଷା ହେଇନି, ତ ନିହାତି ସେ ଭିଡ଼ିଓଟିକୁ ଦେଖେଇ ଯାଉ, କଥା ଧ୍ୟାନ ଦେଇ ବୁଝ ଏବଂ ନିହାତି ରୂପେ ଏକ୍ଜାମ୍ ଭଲ ହେବ। କାହିଁକି ନା ଆଜି ଆମେ ଜାଣିଦେବା ନା ସର୍ଟ କୋଶ୍ଚିନ୍ ଏଭଳି ମାନେ ପ୍ରିପେୟାର କରିବାର ଅଛି ଏବଂ ଏଇ ପ୍ରଶ୍ନ ଗୁଡ଼ିକ ଆସିବାର ଅଛି ଏବଂ ଲଙ୍ଗ କୋଶ୍ଚିନ୍ ଏଇଭଳିଆ ସବୁ ଆମେ ବେସିକ୍ରୁ ଆମକୁ କ'ଣ ଦେଖିବାର ଅଛି, ଠିକ୍ ଅଛି। ଆଚ୍ଛା ହଉ ପିଲାମାନେ, ଦେଖିପାରୁଥିବ ମୁଁ ସର୍ଟ କୋଶ୍ଚିନ୍ ପ୍ରଥମେ ଆଲୋଚନା କରିଦେଉଛି। ତମେ ସମସ୍ତେ ଜାଣିଛେ ତୁମମାନଙ୍କର ଫୁଲ୍ ମାର୍କସ୍ 100 ରହୁଛି, ଟାଇମ୍ ରହୁଛି 3 ୱାର୍ଡ଼ସ୍ ନା ନାଇଁ? ଆଚ୍ଛା ହଉ, ଆମେ ସର୍ଟ କୋଶ୍ଚିନ୍ ପ୍ରଥମେ ଆଲୋଚନା କରିଦେବା, ଦେଖିନେବା କେଉଁ କେଉଁ ସର୍ଟ କୋଶ୍ଚିନ୍ ପରୀକ୍ଷାରେ ଆସୁଛି ଏବଂ ପରୀକ୍ଷାରେ ଆସିଲା ବେଳେ ସର୍ଟ କୋଶ୍ଚିନ୍ ଏବଂ ଆହୁରି କିଛି ଏକ୍ସଟ୍ରା କଥା କହିବି, ତାକୁ ମଧ୍ୟ ପିଲାମାନେ ପଏଣ୍ଟ ଆଉଟ୍ କରି ରଖିବ। ଓକେ, ପଏଣ୍ଟ ଆଉଟ୍ କରିଦେବ। ପ୍ରଥମ ପ୍ରଶ୍ନ ଆସୁଛି, ଆମେ ସର୍ଟ କୋଶ୍ଚିନ୍ ସିକ୍ୱେନ୍ସ ୱାଇଜ୍ ଯିବା, group A, group B, group C ଯିବା, ଠିକ୍ ଅଛି। ଏଇଠି ଗୋଟେ କଥା କହି ରଖୁଛି, ତୁମର ଯେଉଁ ବି ୟୁନିଭର୍ସିଟି ହେଇଥାଉ, ଓକେ, ଆମେ ଦେଖିଦେବା ଆମର ଭିଏସ୍ରୁ କୋଉ ଭଳିଆ ସବୁ ପ୍ରଶ୍ନ ଆସୁଛି। ଆଚ୍ଛା, 1 ମାର୍କ 10ଟା ପ୍ରଥମେ ଆସୁଛି, ଦେଖିବା ପିଲାମାନେ। ପ୍ରଥମ ପ୍ରଶ୍ନ ରହିଛି, ଜୀବାଶ୍ମ ଇନ୍ଧନ ଯେଉଁଟା ଆମେ କହୁଛେ fossil fuels cause dash pollution। କ'ଣ ବା ଯେଉଁ ଆମ ଜୀବାଶ୍ମ ଇନ୍ଧନ ରହିଛି ଡ୍ୟାସ୍ ପ୍ରଦୂଷଣ କରେ। ଏଇଟା କ'ଣ ପିଲାମାନେ କରେ? ଜୀବାଶ୍ମଟା ଆମର କ'ଣ ଅଟେ ପିଲାମାନେ? କ'ଣ ଏଇଟା ଆମର କ'ଣ କରିବ ନା ଏୟାରକୁ ପଲ୍ୟୁସନ୍ କରିବ। ଏଇଟା ଜାଣିଥାଅ, ଏଇ ଯେଉଁ ଇନ୍ଧନଟା ଗୋଟେ କ'ଣ କରିବ, ଏ ଫୁଏଲ୍ସଟା କ'ଣ କରିବ ପିଲାମାନେ? ଆମର ଏୟାରକୁ ହିଁ ପଲ୍ୟୁସନ୍ କରିବ, ଅର୍ଥାତ୍ ବାୟୁ ପ୍ରଦୂଷଣ କରିବ। କ୍ଲିୟର ତ? ଆଚ୍ଛା ହଉ, ଏମିତି ପ୍ରଶ୍ନ ଆସିବ ତ ଏଠି ଆ ବଦଳରେ ଆଉ ଗୋଟେ କ'ଣ ପକାଇ ଦେଇଥିବ। ୟେସ୍ ସାର୍, ବୁଝିଲ ତ? ତେଣୁ କନସେପ୍ଟ କ୍ଲିୟର ଥାଅ କି ନାଇଁ ଏଇଭଳି ପ୍ରଶ୍ନ ଆସିବାର ଅଛି। ପ୍ରଶ୍ନ ବିରେ କ'ଣ କହୁଛି? କ୍ୱେଶ୍ଚନ୍ ବିରେ dash is a no horn zone ବା ନୋ ହର୍ନ ଜୋନ୍ କହିଲେ ପିଲାମାନେ କ'ଣ ନା ଯେଉଁଠି ଆମେ ହର୍ନ ମାରିପାରିବା ନାହିଁ। ଗୋଟେ କମନ୍ ସେନ୍ସ ରହିବା ଦରକାର। ଗୋଟେ ପିଲାମାନେ ତୁମର ଏମିତି ଗୋଟେ ପ୍ରଶ୍ନ ପକାଇବ ଯେଉଁଟା ମାନେ ସିଲାବସ୍ ଖାଲି ପାଠ ପଢ଼ିଗଲେ ତୁମେ ଉତ୍ତର ଦେବ ତା ନୁହେଁ। ଏମିତି କିଛି ପ୍ରଶ୍ନ ପକାଇବ ଯେଉଁଟା ସମସ୍ତଙ୍କୁ ଆସିଥିବ। ତେଣୁକରି ତୁମେ ଟିକେ ବୁଝିବ ସେଠି ପିଲାମାନେ, ମାନେ ବିଚଳିତ ହେଇଯିବ ଧଡ଼ା ଧଡ଼ କରି, ଆହା ପ୍ରଶ୍ନ ଆସୁନି କ'ଣ କରିବି, ଏମିତି ଜମା ହେବନି। ଧୀରେ ଧୀରେ ପ୍ରଶ୍ନ ବୁଝିବ, ଯେଉଁଟା ନ ଆସୁଥିବ ଛାଡ଼ି ଦେଇଥିବ, ଲାଷ୍ଟକୁ କରିବ। ଟିକେ ଧ୍ୟାନ ଦେଇ ମାନେ ବୁଝିବ। କହିଲା dash is a no horn zone, ଯେଉଁଠିକି ତୀବ୍ର ଧ୍ୱନି ଯେଉଁଟା ଆମେ କହୁଛେ ରହିତ ସ୍ଥାନ। ଗୋଟେ ପିଲାମାନେ ଆମର ହସ୍ପିଟାଲ ଏରିଆ ହେଉ, ହାଇସ୍କୁଲ ଯେଉଁ ଆମର ମହାବିଦ୍ୟାଳୟ ଯାହା ରହିଛି, ବିଦ୍ୟାଳୟ ଗୁଡ଼ିକ, ସେଠି ମଧ୍ୟ ମାରାଯାଇପାରିବନି। ଓକେ, ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ ସ୍ଥାନରେ। ଓକେ, ଆଚ୍ଛା ହଉ, ଏଇଟା କମନ୍ ସେନ୍ସର କ୍ୱେଶ୍ଚନ୍ ଥିଲା। Dash is an example of renewable resource। ପିଲାମାନେ ଏଇଟା ବହୁତ ମାନେ ଇଜି ପ୍ରଶ୍ନ ଆସୁଛି। ପିଲାମାନଙ୍କର ଦ୍ୱନ୍ଦ୍ୱ ଥାଏ କି ସାର୍ ଆମେ ଲଙ୍ଗ କୋଶ୍ଚିନ୍ ସାର୍ ଯାହା ତା ଲେଖିଦେବୁ, କିନ୍ତୁ ସର୍ଟ କୋଶ୍ଚିନ୍ ଏମିତି ପକାଇ ଦେଉଛୁ ଆମେ ହାତ ମାରିପାରୁନୁ। ଆରେ କିଛି ନାହିଁ ରେ ପିଲାମାନେ, ନିହାତି ଯେଉଁ 10ଟା ସର୍ଟ କୋଶ୍ଚିନ୍ ପକାଉଛି ତୁମକୁ ନିହାତି ସେଠି 7ଟା କି 5ଟା ମିନିମମ୍ ଗୋଟେ ପିଲାକୁ ନିହାତି ଆସିବ। ମାନେ କ'ଣ ଭିତରକୁ ନ ପଢ଼ିଥିଲେ ସେ ଲେଖିପାରିବ। ମୋ କଥା ବୁଝିଲ ତ? ହେଲା। ତେଣୁ ଇଏ କ'ଣ କହୁଛି? ଡ୍ୟାସ୍ ଏକ ନବୀକରଣ ମାନେ ନବୀକରଣୀୟ ସମ୍ପଦ ବା ନବୀକରଣ ଯୋଗ୍ୟ ସମ୍ପଦ, ଯେଉଁଟା ଆମେ ରିନ୍ୟୁଏବଲ୍ ରିସୋର୍ସ କହୁଛେ ଆମେ। କ'ଣ ଏଇଟା ପିଲା ହେଇପାରିବ? ଆଉ ତୁମେ ଏକ୍ଜାମ୍ପଲ୍ ଦେଇପାରିବ, ଅନେକ ପ୍ରକାର ଏକ୍ଜାମ୍ପଲ୍ ହେଇପାରିବ। ତୁମର ସୌରଶକ୍ତି ହେଉ, ପବନ ଶକ୍ତି ହେଉ, ଜଳଶକ୍ତି ହେଉ। ବୁଝିପାରିଲ ତ ପିଲାମାନେ? ବୁଝିପାରିଲ ତ? ଏଇଟା ମାନେ କିଛି କଥା ନାହିଁ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କହିଲା dash is an example of alternate energy source ବା ଯେଉଁଟା ଆମେ କହୁଛେ ଏକ ବୈକଳ୍ପିକ ଶକ୍ତି ଉତ୍ସ ଅଟେ। ବୈକଳ୍ପିକ ରୂପେ ଆମେ ୱାଟରକୁ ନେଇପାରିବା, ୱାଟର ରିସୋର୍ସ ହେଉ କିମ୍ବା ତୁମର ସନଲାଇଟ୍ ହେଉ, ଓକେ, ଏସବୁ ପିଲା ନେଇପାରିବ। Due to dash top soil get wasted ବା ଡ୍ୟାସ୍ ଯୋଗୁଁ ଉପର ସ୍ତର ମୃତ୍ତିକା ନଷ୍ଟ ହୁଏ। ଡ୍ୟୁ ଟୁ କେଉଁଥିପାଇଁ ମାନେ ଡ୍ୟାସ୍ ଟପ୍ ସଏଲ୍ ଯେଉଁ ଆମର ଉପର ସ୍ତର ରହିଛି, ଯେଉଁ ମୃତ୍ତିକା ରହିଛି, ଗେଟ୍ ୱେଷ୍ଟେଡ୍ ମାନେ କ'ଣ ନଷ୍ଟ ହୋଇଯାଏ। କ'ଣ ପିଲାମାନେ କେଉଁଥିପାଇଁ ଆମର ଉପର ସ୍ତର ମୃତ୍ତିକା ନଷ୍ଟ ହେଉଛି? ଆମେ ଯଦି ଗଛ ଲଗେଇବାନି, ଆମେ ଯଦି ପିଲାମାନେ ଡିଫରେଷ୍ଟେସନ୍ ଯଦି ଆମେ କରିବା, ଓକେ, ତ ଏଗୁଡ଼ା ସେଥିପାଇଁ ହେଉଛି। ହେଲା, ବୃକ୍ଷ ଆମେ ହାଣି ଦେଉଛେ, ଉପାଡ଼ି ଦେଉଛେ ନା ନାଇଁ? ତାପରେ ଏଫ୍ରେ କ୍ୱେଶ୍ଚିନ୍ ପିଲାମାନେ ବଢ଼ିଆ ପ୍ରଶ୍ନ ଆସିଲା। All kinds of plants, animals, living forms, okay, combinedly form dash। ଏଇଟା କାହାର ରୂପ ପିଲାମାନେ? ବା ସମସ୍ତ ପ୍ରକାରର ଉଦ୍ଭିଦ, ପ୍ରାଣୀ, ଜୀବ ମାନେ ପ୍ରନ୍ତ ପ୍ରକାର ମିଶି ହେଲା, ଜୀବନ୍ତ ପ୍ରକାର ମିଶି କ'ଣ ସୃଷ୍ଟି କରିଥାନ୍ତି ପିଲାମାନେ? ଏଇଟା ମାନେ ଆମର କ'ଣ ଜୈବ ବିବିଧତା, ଯେଉଁଟା ଆମେ କହୁଛେ ବାୟୋଡାଇଭର୍ସିଟି, ୟେସ୍ ନୋ? ଇଏ ଗୋଟେ କ'ଣ ପିଲାମାନେ? ଜୈବ ବିବିଧତା। ସମସ୍ତ ପ୍ରକାର ଉଦ୍ଭିଦ ଥିବେ, ପ୍ରାଣୀ ସେଠି ଥିବେ, ଜୀବନ୍ତ ପ୍ରକାର ଉଦ୍ଭିଦ ମାନେ ଥିବେ, ଜୀବନ୍ତ ପ୍ରକାର ପଶୁପକ୍ଷୀ ମାନେ ଥିବେ, ଏସବୁ ମିଶିକି କ'ଣ ପିଲାମାନେ ହୁଏ? ଆମର ବାୟୋଡାଇଭର୍ସିଟି ଯେଉଁଟା ଆମେ କହୁଛେ ଜୈବ ବିବିଧତା ସୃଷ୍ଟି ହୋଇଥାଏ। ପିଲାମାନେ ବାରମ୍ବାର ପ୍ରଶ୍ନ ଆସେ, ଭୂମିକମ୍ପ ମାପିବାର ହେଉ କିମ୍ବା ତୁମର ନଏଜ୍ ମାପିବା ପାଇଁ ହେଉ, ମାନେ କମନ୍ ମାନେ ଇଭିଏସ୍ରେ ଆମେ ଯେଉଁଟା ପଢ଼ୁଛେ ଏନଭାଇରନମେଣ୍ଟାଲ ଷ୍ଟଡିଜ୍ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ପ୍ରାକୃତିକ ମାନେ କ'ଣ? ନିହାତି ଗୋଟେ ପ୍ରଶ୍ନ ଆସିବ କି ପ୍ରାକୃତିକ ବିପର୍ଯ୍ୟୟ ଗୋଟେ ଧର ଗୋଟେ ଭୂମିକମ୍ପ, ଆକୁ ମାପିବା ପାଇଁ ବା ମେଜର କରିବା ପାଇଁ କେଉଁ ମପାଯାଏ, ବା earthquake is measure in dash। କ'ଣ ପିଲାମାନେ ହେଇପାରିବ? ତୁମର ଗୋଟେ ରିକ୍ଟର ସ୍କେଲ୍ ହେବ। ତାର ପରିମାଣ ମାପିବା ପାଇଁ ଆମେ କ'ଣ କରିବା? ରିକ୍ଟର ସ୍କେଲ୍, ସେସିମୋଗ୍ରାଫ ହେଇପାରିବ, ହେଲା। ଆଚ୍ଛା, ଆଉ ଗୋଟେ ବଢ଼ିଆ ପ୍ରଶ୍ନ ବାର ବାର ପରୀକ୍ଷାରେ ଆସୁଛି କ'ଣ ପିଲାମାନେ? କେଉଁ ପ୍ରଶ୍ନଟା ନା headquarter of National Disaster Management Authority, ଯେଉଁଟା ଆମେ କହୁଛେ NDMA। ବେଳେବେଳେ ଫୁଲ୍ ଫର୍ମ ପକାଇଦେବ, NDMA stand for dash କିମ୍ବା NDMA full form is dash। କ'ଣ ପିଲାମାନେ କ'ଣ ହେବ ନା ନ୍ୟାସନାଲ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି, ଆମ ଜାତୀୟ ବିପର୍ଯ୍ୟୟ ପରିଚାଳନାର ଆମର ଯେଉଁ ଆୟୋଗ ରହିଛି, ହେଲା, ସେଇଟା ହେଲା କ'ଣ ପିଲାମାନେ ନା National Disaster Management Authority is dash। କେଉଁଠି ପିଲାମାନେ? ଆଟ୍ କେଉଁଠି ପିଲାମାନେ ନା ନ୍ୟୁ ଦିଲ୍ଲୀ। ପିଲାମାନେ ହେଡ଼କ୍ୱାର୍ଟରଟା କହୁଛି ପିଲାମାନେ ନ୍ୟୁ ଦିଲ୍ଲୀ। ତ ଯଦି ପ୍ରଶ୍ନ ବୁଲେଇ ବଙ୍କେଇ ପକେଇଦେବ କ'ଣ ନା ଓଡ଼ିଶାର ଧର ଆମର ରହିଛି, ଓଡ଼ିଶାର ହେଇପାରିବ SDMA, ସରି, ଓଡ଼ିଶାର କହିଲି ମାନେ ଷ୍ଟେଟ୍ ଲେବୁଲରେ, ଓଡ଼ିଶାର ନୁହଁ ପିଲା ନା, ଓଡ଼ିଶାର ଗୋଟେ ଷ୍ଟେଟ୍ ନା, ସେ ଓଡ଼ିଶା ହଉ, ବିହାର ହଉ, ଝାଡ଼ଖଣ୍ଡ ହଉ, ଯାହା ବି ହଉ, ହେଲା। ତ ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ଯେମିତି କହିଲା ନ୍ୟାସନାଲ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି, ଏସ୍ରେ ଖାଲି ଷ୍ଟେଟ୍ ଲାଗିବ। ତ ଏଇ ଯେଉଁ ଆର ହେଡ଼କ୍ୱାର୍ଟର କେଉଁଠି ପିଲାମାନେ? କେଉଁଠି ପିଲାମାନେ ନା ଯେହେତୁ ଷ୍ଟେଟ୍ରେ, ତ ଷ୍ଟେଟ୍ରେ ହିଁ ପକାଏନି ପିଲାମାନେ, ହେଲା। ଆଚ୍ଛା ହଉ, ଆଉ ଗୋଟେ ପ୍ରଶ୍ନ ଜାଣିଥିବା ପିଲାମାନେ, ଆମର ଯେଉଁ ଧନ୍ୟ ଯେଉଁ ଆମର ଯେଉଁ ରହିଛି, ସେଠି ଧ୍ୟାନ ଦେବ, ତମର ଯେଉଁ ଏ ଯେଉଁ ନ୍ୟାସନାଲ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ହଉ, NDMA ହଉ, SDMA ହଉ କିମ୍ବା DDMA ହଉ, ମାନେ ଡିଷ୍ଟ୍ରିକ୍ଟ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ହଉ, ତେଣୁ ଆମର NDMର ପିଲାମାନେ ଚେୟାର ପର୍ସନ୍ ବା ଆମର ହେଡ଼୍ ଆମର ଏଠି କିଏ ହେବେ? ପ୍ରାଇମ୍ ମିନିଷ୍ଟର ହେବେ। ସେପରି SDMର କିଏ ପିଲାମାନେ ହେବେ? SDMର ତମର ହେବେ ଚିଫ୍ ମିନିଷ୍ଟର, ମୁଖ୍ୟମନ୍ତ୍ରୀ। ସେପରି DDMର ପିଲାମାନେ କିଏ ହେବେ ନା ଡିଷ୍ଟ୍ରିକ୍ଟ ମ୍ୟାନେଜମେଣ୍ଟ ଅଥରିଟିର ପିଲାମାନେ ତମ କଲେକ୍ଟର ହେବେ, ବୁଝିଲ? ତେଣୁ ଏଇଗୁଯାକ ସବୁ ମାନେ କେବେ ମାନେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା ପିଲାମାନେ? ମନେ ରଖ 2005ରେ, ଅର୍ଥାତ୍ 2005ରେ। ଯଦି ପିଲାମାନେ ପ୍ରଶ୍ନ ଆସେ, ତମେ ଶୁଣିଥିବ ପିଲାମାନେ, ଗୋଟେ ଶବ୍ଦ ଶୁଣିଥିବ NDRF, ମାନେ କ'ଣ ପିଲାମାନେ? ନ୍ୟାସନାଲ୍ ଡିଜାଷ୍ଟର ରେସ୍ପନ୍ସ ଫୋର୍ସ। ଆମର ଯେଉଁ NDRF team ରହିଛି, ଏଇଟା ପିଲାମାନେ କେବେ ଜାଣିଛ? ମନେ ପିଲାମାନେ, 2006ରେ। ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ବାର ବାର ପକେଇ ଦିଏ NDRF full form କ'ଣ, କିମ୍ବା NDRF କେବେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା, କିମ୍ବା ଆର ହେଡ଼୍ କିଏ। ପିଲାମାନେ ଆର ଚେୟାରପର୍ସନ୍ ହେଉଛନ୍ତି ଆମର ହୋମ୍ ମିନିଷ୍ଟର। ଆମର ଯେଉଁ ରହିଛି NDRF, National Disaster Response Force। ପିଲାମାନେ ଶୁଣ ନା, NDRF team ବନ୍ୟା ବାତ୍ୟା ହେଲା, ଟିଭି ନ୍ୟୁଜ୍ ଚ୍ୟାନେଲ୍ ଦେଖୁଥିବ ପିଲାମାନେ, NDRF team କେମିତି ଗୋଟେ ଅରେଞ୍ଜ କଲର୍ର ମାନେ ଡ୍ରେସ୍ ପିନ୍ଧି ଡଙ୍ଗାରେ ହଉ କିମ୍ବା କ'ଣ ମାନେ ପରିଶ୍ରମ କରି ସେମାନେ ଉଦ୍ଧାର କରିଥାନ୍ତି, ହେଲ୍ପ କରିଥାନ୍ତି ନା ନାଇଁ? ଏସବୁ ରେସ୍କ୍ୟୁ ଟିମ୍ ଗୋଟେ ଗୋଟେ। ତ ସେହିପରି ଏଇଟା ହେଲା 2006ରେ। ଯଦି ଆମେ ଆଉ ଟିକେ ବିଚାର କରିବା, ODRAF କଥାଟି ଧ୍ୟାନ ଦିଅ। ODRAF ଯେଉଁ କହିଲି, ଶୁଣୁଥିବ ଓଡ୍ରାଫ୍। କ'ଣ ପିଲାମାନେ ନା ଓଡ୍ରାଫ୍ ଟିମ୍। ଏ ଯେଉଁ ଓଡ୍ରାଫ୍ ଟିମ୍ ପିଲାମାନେ, ମନେରଖ ଫୁଲ୍ ଫର୍ମଟା Odisha Disaster Rapid Action Force, ଯେଉଁଟାକି 2001ରେ ପିଲାମାନେ ମନେ ରଖ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା ପିଲାମାନେ। କେବେ ନା 2001ରେ। ଆଉ ଏହାର ଆମର ଚେୟାରପର୍ସନ୍ କିଏ? ମାନେ ମୁଖ୍ୟମନ୍ତ୍ରୀ। ମନେ ରଖ ଆମର Odisha Disaster ODRF Response, sorry, Rapid Action Force, okay, ଏହା କିଏ? ମୁଖ୍ୟମନ୍ତ୍ରୀ। ମନେ ହେଲା ତ ପିଲାମାନେ? ଆଚ୍ଛା ହଉ, ବଢ଼ିଆ ପ୍ରଶ୍ନ ଆସିଲା ଆଇରେ। ତେଣୁ ଏସବୁ ଜାଣିବାର ଅଛି, ଏଇ ମାନେ ଆର ଭିତରେ ପ୍ରଶ୍ନ ଆସିବ। ଧର ଏଇଟା ଆସିନି ତ ସେ NDR ମାନେ ଓଡ୍ରାଫ୍ ପକାଇଦେବ, ଓଡ୍ରାଫ୍ଟା, କିମ୍ବା ତୁମର ଯେଉଁ ଆମର ଚେୟାରପର୍ସନ୍ କିଏ, ହେଡ଼କ୍ୱାର୍ଟର କେଉଁଠି, କେତେ ମସିହାରେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା, ନିହାତି ଗୋଟେ ପ୍ରଶ୍ନ ପକାଇଦେବ। ତାପରେ ଆଇରେ ପିଲା ପ୍ରଶ୍ନ ଆସିଲା, dash is the first environmental law। ପିଲାମାନେ କେବେ ଡ୍ୟାସ୍ ପ୍ରଥମେ ପରିବେଶ ନିୟମ ଅଟେ ପିଲାମାନେ? ମନେ ରଖ ଆମର ପ୍ରଥମ ପରିବେଶ ନିୟମ ପିଲାମାନେ ଏଇଟା ହେଇଥିଲା 1986। କେତେ ପିଲାମାନେ ନା 1986ରେ। କେଉଁ ଦିନ ହେଇଥିଲା ନା ଆମର ଯେଉଁ ଜାଣିଥିବ ଯେଉଁ ଭୋପାଳ ଗ୍ୟାସ୍ ଟ୍ରାଜେଡ଼ି ହେଇଥିଲା, ଓକେ, ତ ସେଥିପାଇଁ ଆମର କହିଥିଲା ନା 1986ରେ ଆମର ପ୍ରଥମ ପରିବେଶ ନିୟମ ପିଲାମାନେ ଷ୍ଟାର୍ଟିଂ ହେଇଥିଲା। ଏବଂ ସେଇ ସମୟରେ ଆମର କହିଥିଲା ନା ଭୋପାଳ ଗ୍ୟାସ୍ ଟ୍ରାଜେଡ଼ି ହେଇଥିଲା। ଏବଂ ଆଉ ଗୋଟେ କଥା ମାନେ ମନେ ରଖିବା, ମନେ ରଖ ଯଦି ଆମର ଏୟାର ଆକ୍ଟ ପକାଇବ, କେବେ ଲାଗୁ ହେଇଥିଲା ପିଲାମାନେ? ମନେ ରଖ କହିବ 1981, ଓକେ। ତାପରେ ଆମର ଯଦି ଆମେ ଦେଖିବା ୱାଟର ଆକ୍ଟ ପିଲାମାନଙ୍କ 1974, ଓକେ। ତାପରେ କହିଲା different species form a dash। ଆମର ଯେଉଁ ଡିଫରେଣ୍ଟ ସ୍ପେସିସ୍ ଆମର ରହିଛନ୍ତି, ଯେଉଁ ପ୍ରଜାତି ଗୁଡ଼ିକ ରହିଛନ୍ତି, ଏସବୁ ମିଶି ମାନେ କ'ଣ ବିଭିନ୍ନ ପ୍ରଜାତି ମିଶି ଏକ ଡ୍ୟାସ୍ ଗଠନ ସୃଷ୍ଟି ହୁଏ, ଗୋଟେ ମାନେ ସମ୍ପ୍ରଦାୟ ବା ଗୋଟେ ଗୋଷ୍ଠୀ, ଗୋଟେ କମ୍ୟୁନିଟି ସୃଷ୍ଟି ହୁଏ, ଗୋଟେ କମ୍ୟୁନିଟି ହେଲା।
ଗ୍ରୁପ୍ ବିରେ ତୁମମାନଙ୍କର ପିଲାମାନେ ସମସ୍ତେ ୱେଟିଂ କର। ଲଙ୍ଗ କୋଶ୍ଚିନ୍ କେମିତି କ'ଣ ଆସିବ, କ'ଣ ଲେଖିବ, କେମିତି କ'ଣ, ସବୁ ଟ୍ରିକ୍ କହିବି। ଟିକେ ଧ୍ୟାନ ଦିଅ, ଟିକେ 2 ମାର୍କ ନଜର ପକାଇଦେବା। 2 ମାର୍କ ପିଲାମାନେ କିଛି ବାହାଦୁର ପ୍ରଶ୍ନ ନାହିଁ। ତୁମେ ଭାବିବନି କି ସାର୍, ମାନେ ତୁମେ ଭାବିବନି କି ତୁମେ ଯେଉଁଟା ଭାବୁଛ ପରୀକ୍ଷା ଲେଖିଦେଲେ ସେଇଟା ଭୁଲ ମରା ହେଇଯିବ। ନାଇଁ ରେ, ତୁମେ ଯେଉଁଟା ଭାବୁଛ ସେଇଟା ମଧ୍ୟ ଠିକ୍। ତୁମେ ଗୋଟେ ୟୁଜି ଲେବୁଲ୍ର ପିଲା ହେଲାଣି, +2 ପାସ୍ ଆଉଟ୍ ହେଲାଣି, ତୁମେ ନିହାତି ତୁମର କମନ୍ ସେନ୍ସ ରହିବା ଆବଶ୍ୟକ ଏବଂ ଗୋଟେ ମୋରାଲିଟି ଭ୍ୟାଲ୍ୟୁ ରହିବା ଆବଶ୍ୟକ ଏବଂ ଗୋଟେ ନୈତିକ ମୂଲ୍ୟ ରହିବା ଆବଶ୍ୟକ। ଗୋଟେ ପରିବେଶ ଉପରେ ଆମେ କେମିତି କ'ଣ ଲେଖିବା, ଏଇଟା ନିହାତି ଥିବ। ଓକେ, ସାମୁଦ୍ରିକ ପ୍ରଦୂଷଣ ପିଲାମାନେ ଏଠି ଆସିଲା, ମରାଇନ୍ ପଲ୍ୟୁସନ୍। ତାପରେ ସ୍କୋପ୍ ଅଫ୍ ଏନଭାରମେଣ୍ଟାଲ ଷ୍ଟଡିଜ୍ ବା ପରିବେଶ ଶିକ୍ଷାର ଉଦ୍ଦେଶ୍ୟ ପିଲାମାନେ କ'ଣ? ଓକେ, ତା ପରିବେଶ ପରିସର ବା ଉଦ୍ଦେଶ୍ୟ କ'ଣ ପିଲାମାନେ? ତାପରେ ଡ୍ୟାମ୍ ବେନିଫିଟ୍ ଆଣ୍ଡ ପ୍ରୋବ୍ଲେମ୍ସ, ମାନେ ଆମର ବନ୍ଧର ଉପକାର ଏବଂ ସମସ୍ୟା, ବନ୍ଧର ଉପକାର କ'ଣ, ସମସ୍ୟା କ'ଣ ହେଉଛି। ଆଧୁନିକ କୃଷିର ପ୍ରତିଫଳନ ହେଲା, ଇଫେକ୍ଟସ୍ ଅଫ୍ ମଡ଼ର୍ଣ୍ଣ ଏଗ୍ରିକଲଚର, ବିପର୍ଯ୍ୟୟର ପ୍ରକାରଭେଦ, ପ୍ରାକ୍ ସତର୍କତା ବ୍ୟବସ୍ଥା ପିଲାମାନେ ପଢ଼ିଥିଲି। ତମର ଯେଉଁ ରହିଥିଲା ବିପର୍ଯ୍ୟୟ ପରିଚାଳନା ଚକ୍ର, ସେ ସମୟରେ ବଢ଼ିଆ ଭାବରେ ବୁଝେଇଥିଲି, ୟେସ୍ ନୋ? ତେଣୁ ଇୟର୍ଲି ୱାର୍ଣ୍ଣିଂ ସିଷ୍ଟମ୍ ପିଲାମାନେ ଏଠି କ'ଣ, ଏଇଟା ବଢ଼ିଆ ଭାବରେ ସର୍ଟ କ୍ୱେଶ୍ଚନ୍ କହିଥିଲି। ୟୁନିଟ୍ 3 ତମର ଏଇଟା ଅଛି ନା କ'ଣ ହେଲା। ତାପରେ ସିଲେକ୍ଟେଡ଼ କ୍ୱେଶ୍ଚନ୍, ସିଲେକ୍ଟେଡ଼ ହିଁ ରହିଛି। ଏସିଡ୍ ରେନ୍, ଦେନ୍ ଜନସଂଖ୍ୟା ନିୟନ୍ତ୍ରଣ ପ୍ରଣାଳୀ, ପପୁଲେସନ୍ କଣ୍ଟ୍ରୋଲ ମେଥଡ଼, ଏଇଟା ମଧ୍ୟ ତମ ସେଇଠି କହିଥିଲି। ଜନସଂଖ୍ୟା ବିସ୍ଫୋରଣ ଦେଖିବ, ବଢ଼ିଆ ଭାବରେ ଲେଖା ହେଇଛି ଏଇଟା। 3 ମାସ ଆସିଛି ବିକିରଣ ପ୍ରଦୂଷଣ, ରେଡ଼ିଏସନ୍ ପଲ୍ୟୁସନ୍ ଆଉ ନଏଜ୍ ପଲ୍ୟୁସନ୍। ପଲ୍ୟୁସନ୍ ଉପରେ ସବୁ ଆସୁଛି ପିଲାମାନେ, ବିଶେଷ କରି କିଛି ପଲ୍ୟୁସନ୍ ଉପରେ ଆସିବ, ଦେନ୍ ଉପରେ ଅନ୍ୟାନ୍ୟ କିଛି ମୋରାଲିଟି ନଲେଜ ଉପରେ ଆସିବ। ନୈତିକ ମୂଲ୍ୟ ତମର କ'ଣ, ତମର ମାନେ ଭାବିବନି ଖାଲି ସିଲାବସ୍କୁ କେନ୍ଦ୍ର କରି ପକାଉଛି ହେଲା। ଜଙ୍ଗଲ ଏବଂ ଆଦିବାସୀଙ୍କ ଉପରେ ଖଣିଜ ଉତ୍ତୋଳନ ପ୍ରଭାବ ଲେଖ। ଏ କ'ଣ ସିଲାବସ୍ ନା? ସିଲାବସ୍ କ'ଣ ସେମିତି ଭାବିବନି କି ସିଲାବସ୍ ଭିତରୁ ହିଁ ଖାଲି ଆସିବ। ତେଣୁ ମୋରାଲିଟି ନଲେଜକୁ ନେଇ ମଧ୍ୟ କିଛି ଆସିବ ପ୍ରଶ୍ନ। ଦେଖ, ନବୀକରଣ ଏବଂ ଅଣନବୀକରଣ ବା ଯେଉଁଟା କହୁଛେ ରିନ୍ୟୁଏବଲ୍ ଆଣ୍ଡ ନନ୍ ରିନ୍ୟୁଏବଲ୍ ବା ନବୀକରଣ ଏବଂ ନବୀକରଣ ଯୋଗ୍ୟ, ନବୀକରଣ ଅଯୋଗ୍ୟ ଯେଉଁଟା ଆମେ କହିପାରିବା ହେଲା। ତେଣୁ ଏଇ ଶକ୍ତି ଉତ୍ସ କ'ଣ ପାଇଁ ସମ୍ବଳ କ'ଣ ଯେଉଁଟା ଆମେ କହୁଛେ ସୋର୍ସ। ତାପରେ ଭାରତର ସଙ୍କଟଗ୍ରସ୍ତ ଏବଂ ସ୍ଥାନୀୟ ପ୍ରଜାତି, ତା ବାତ୍ୟା ଦ୍ୱାରା ଅସୁରକ୍ଷିତ ଯେଉଁଟା ଭଲନରେବିଲିଟି ଟୁ ସାଇକ୍ଲୋନ୍। ଜଳମଗ୍ନ ହେବାର ପରବର୍ତ୍ତୀ ପ୍ରସ୍ତୁତି ବ୍ୟବସ୍ଥା ପିଲାମାନେ କ'ଣ ରହିବା ଆବଶ୍ୟକତା, ସେ ସମୟରେ 3 ମାର୍କସରେ ତମର ଯେଉଁ ରହିଛି, ସରି 3 ମାର୍କସ କହିଲି, ଯେଉଁଠି ତୁମର ପାଇବ ଯେଉଁ 5 ମାର୍କ ଯେଉଁ ପ୍ରଶ୍ନ ରହିଛି। କେତେ ପିଲାମାନେ କହିଛି ତୁମକୁ 250 ୱାର୍ଡ଼ସରେ ଲେଖିବାକୁ କହିଛି ଇଚ୍କୁ, ପ୍ରତ୍ୟେକକୁ। ଆଉ ବିଶ୍ୱ ଉତ୍ତପ୍ତୀକରଣ ବା ବିଶ୍ୱ ତାପନ ଯେଉଁଟା ଆମେ କହୁଛେ ଗ୍ଲୋବାଲ୍ ୱାର୍ମିଂ, ସେଭଳି ସେ ପ୍ରଶ୍ନ ସବୁ ମାନେ ଇଜି ପ୍ରଶ୍ନ ହିଁ ଅଛି। ଜନସଂଖ୍ୟା ନିୟନ୍ତ୍ରଣ ବ୍ୟବସ୍ଥା, ପପୁଲେସନ୍ କଣ୍ଟ୍ରୋଲ ମେଥଡ଼ ଫେଣ ଏଠି ପକାଇ ଦେଇଛି। ଗ୍ରୁପ୍ ଡିରେ ବର୍ତ୍ତମାନ ଆସିଲା ଲଙ୍ଗ କୋଶ୍ଚିନ୍ ପିଲାମାନେ ହେଲା, ଯେଉଁଟା ଆମେ କହୁଛେ ଦୀର୍ଘ ଉତ୍ତରଣ କୋଶ୍ଚିନ୍ ତୁମର ରହୁଛି, ଯେଉଁଟା ଆମେ କହିବା ପିଲାମାନେ 800 ୱାର୍ଡ଼ସରେ ଆମେ ଲେଖିବା ପାଇଁ କହିବ, ଚାରିଟା ଲେଖିବା କହିବ, 32 ମାର୍କ ତୁମେ ପାଇବ, 32 ମାର୍କ ପାଇବ। ପ୍ରଥମ ପ୍ରଶ୍ନ ଆସିଲା ପିଲାମାନେ, କହିଲା ରାଇଟ୍ ଡାଉନ୍ ଆବାଉଟ୍ ଦ କ'ଣ ପିଲାମାନେ କଜ୍, ଇଫେକ୍ଟ ଆଣ୍ଡ କଣ୍ଟ୍ରୋଲ, କାରଣ, ପ୍ରଭାବ ଏବଂ ପ୍ରତିକାର ବା ନିରାକରଣ। Measure of water pollution. Water pollution କାହିଁ ପିଲାମାନେ ହେଉଛି, ୱାଟର ପଲ୍ୟୁସନ୍ କାହିଁ କେଉଁ କେଉଁ କ୍ଷେତ୍ରରେ ହେଉଛି, ଖାଲି କ'ଣ ନଈ ନାଳ ମାନେ ହ୍ରଦରେ ହେଉଛି କି ନା, ମାନେ ଗାଁ ଗହଳି କ୍ଷେତ୍ରରେ ହେଉ କିମ୍ବା ଘରୋଇ କ୍ଷେତ୍ରରେ ସବୁ ସ୍ଥାନରେ ହେଉଛି, ନାଳ ନର୍ଦ୍ଦମାରେ ମଧ୍ୟ ହେଉଛି, ୟେସ୍ ନୋ? ତେଣୁ ଡ୍ରେନ୍ ସିଷ୍ଟମ୍ ଯାହା ବି ସବୁ ଯେଉଁଠି ହେଉଛି ତୁମେ ସବୁ ଲେଖିପାରିବ ପିଲାମାନେ। ତାର କାରଣ କାହିଁକି ହେଉଛି, ଜନସଂଖ୍ୟା ବୃଦ୍ଧିରେ ଏଇଠି ମଧ୍ୟ ଗୋଟେ କାରଣ ହେଇପାରିବ, ଲୋକମାନଙ୍କର ଅଜ୍ଞାନ, ଶିକ୍ଷାର ମାନେ ବ୍ୟାପକତା ପ୍ରଚାର କମିବା ଯୋଗୁଁ, ମାନେ ବିଭିନ୍ନ ପ୍ରକାର କାରଣ ଲେଖିପାରିବ, କେତେ ପ୍ରକାର ହେଇପାରିବ ପିଲାମାନେ ହେଲା। ଭାବନି ଖାଲି ବହି ପଢ଼ିଲେ ତୁମେ ସେ ଲେଖିପାରିବ ନ ଲେଖିପାରିବନି, ସେମିତି ନାହିଁ। ତେଣୁ ଯାହା ଯାହା କ୍ଲାସ୍ ହେଇଛି ତୁମେ ସମସ୍ତେ ଟିକେ ପ୍ଲେଲିଷ୍ଟକୁ ନଜର ପକାଅ ଏବଂ ତୁମେ ଭାବିବନି କି ସାର୍ ଏଗୁଡ଼ା ସବୁ ନୋଟ୍ କରିବାକୁ ପଡ଼ିବ, କିଛି ନୋଟ୍ ନାହିଁ ପିଲାମାନେ। ବଡ଼ ପିଲା ହେଲାଣି, ତା ନିଶ୍ଚୟ ଲେଖି ଆସିପାରିବ। ତା ଖାଦ୍ୟ ସମ୍ପଦ ପିଲାମାନେ ଏଠି ଆସିଲା ଏବଂ ପୃଥିବୀରେ ଖାଦ୍ୟ ସମସ୍ୟା କ'ଣ, ଖାଦ୍ୟ ସମସ୍ୟା କାହିଁକି ଦେଖାଯାଉଛି ନା ନାହିଁ, କୃଷି ଏବଂ ଅତ୍ୟଧିକ ଚାରଣ ଦ୍ୱାରା କିପରି ପରିବର୍ତ୍ତନ ହେଉଛି, ସାର, କୀଟନାଶକ, ଜଳଭାର ଏବଂ ଲବଣାକ୍ତ ଦ୍ୱାରା କେଉଁଠାରେ ସମସ୍ୟା ହେଉଛି, ଏଇଟା ଆସିଲା। ତେଣୁ ତୁମେ ଯେକୌଣସି ମାନେ କ'ଣ ଚାରୋଟିରେ କରିବ। ତାପରେ ଜୈବ ବିବିଧତାର କେନ୍ଦ୍ରବିନ୍ଦୁ କ'ଣ, what is hotspot, ମାନେ କ'ଣ ପିଲାମାନେ ହଟସ୍ପଟ୍ ଅଫ୍ ବାୟୋଡାଇଭର୍ସିଟି, ଆମର ଯେଉଁ ରହିଛି ବାୟୋଡାଇଭର୍ସିଟିର ହଟସ୍ପଟ୍ କ'ଣ ଆମେ କ'ଣ କହୁଛେ, ଏଇଟା ମଧ୍ୟ କ୍ଲାସ୍ କରିଛି ମୁଁ, ସିଲେକ୍ଟେଡ଼ କହିଥିଲି, 5 ମାର୍କସରେ କହିଥିଲି ଏଇଟା ପିଲାମାନେ। ଜୈବ ବିବିଧତାର ବିପଦ ଏବଂ ଏହାର ସଂରକ୍ଷଣ ଲେଖ ପିଲାମାନେ। ବିପର୍ଯ୍ୟୟ ପରିଚାଳନା ଚକ୍ରଟା ମୁଁ ପିଲାମାନେ କ୍ଲାସ୍ କରିଦେଇଛି ଅଲରେଡ଼ି ମୁଁ, ସମସ୍ତେ ପ୍ଲେଲିଷ୍ଟ ଦେଖିଦେବ। ଆମର ଯେଉଁ କହୁଛି ପିଲାମାନେ କ'ଣ ପିଲାମାନେ ନା what is disaster management cycle, what are pre disaster and post disaster, ତମକୁ କହିଥିଲି ଏମିତି ପକାଇ ଦେଇପାରେ। ତେଣୁ ସେଥିରେ କ'ଣ ଥିଲା, ଚକ୍ର ଗୁଡ଼ିକର ଦର୍ଶାଅ, ଏଠି କହିଦେଇଛି ପ୍ରି ଡିଜାଷ୍ଟର ଏବଂ ପୋଷ୍ଟ ଡିଜାଷ୍ଟର, ମାନେ ଯେଉଁଟା ପ୍ରାକ୍ ପ୍ରସ୍ତୁତି ଏବଂ ପର ପ୍ରସ୍ତୁତି, ଯେଉଁ ମାନେ ପ୍ରାକ୍ ବିପର୍ଯ୍ୟୟ ଏବଂ ବିପର୍ଯ୍ୟୟ ପର ଅବସ୍ଥା ନା ନାଇଁ, ସେ କଥା ସେ କହିଛି। ତାପରେ ସହରୀକରଣ ଯେଉଁଟା ଆମେ କହୁଛେ ପିଲାମାନେ ଅର୍ବାନାଇଜେସନ୍, ସହରୀକରଣ ସମାଜରେ ଏହାର ପ୍ରଭାବ ଆଲୋଚନା କର ଏବଂ ଏହାର ମେରିଟ୍ ଡିମେରିଟ୍ ମଧ୍ୟ ଲେଖିବ। ଓକେ, ସୁଗୁଣ ଦୁର୍ଗୁଣ, ସହରୀକରଣ ହେବା ଦ୍ୱାରା କ'ଣ କ'ଣ ବୃଦ୍ଧି ମାନେ କ'ଣ କ'ଣ ଭଲ ପ୍ରଭାବ ପଡ଼ୁଛି ସମାଜ ପାଇଁ ଏବଂ କେଉଁ କେଉଁ ଖରାପ ପ୍ରଭାବ ପଡ଼ୁଛି। ତେଣୁ ଏଥିରେ ମଧ୍ୟ ଲେଖିପାରିବ, କିଛି ମାନେ ବାହାଦୁର କଥା ନାହିଁ, ହେଲା। ତେଣୁ ଏହା ଥିଲା ପିଲାମାନେ Environmental Studies and Disaster Management, ତୁମର ରହିଛି EVS and DMର ପିଲାମାନେ ଭ୍ୟାଲ୍ୟୁ ଆଡେଡ୍ କୋର୍ସ ଯେଉଁଟା ଆମେ କହୁଛେ। ତ ଆର୍ଟ୍ସ, ସାଇନ୍ସ, କମର୍ସ। ଆଉ ଗୋଟେ କଥା, ଯେଉଁମାନେ ଭାବୁଛ କି ସାର୍ ଆମେ ଓଡ଼ିଆ ଲେଖିପାରିବୁ, ଆମେ ସାଇନ୍ସ କିମ୍ବା କମର୍ସ ପିଲା, ଲେଖିପାର, କିଛି ଅସୁବିଧା ନାହିଁ ପିଲାମାନେ। ଓକେ, ତେଣୁ ସମସ୍ତେ ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଛି ଟେଲିଗ୍ରାମର, ଜଏନ୍ ହେଇଯିବ ଏବଂ ଯାହା ବି ଡାଉଟ୍ ଥିବ ପିଲାମାନେ ମୋତେ ଆଉ ଥରେ କମେଣ୍ଟ କରିଦିଅ। ତ ଏହା ଥିଲା ପିଲାମାନେ ଟୋଟାଲ୍ ପରେ ତୁମର ଗୋଟେ ପ୍ରି ପ୍ଲାନ୍। ନିହାତି ଏଇ ପ୍ଲାନ୍ ତୁମର ଏକ୍ଜାମ୍ରେ ସକ୍ସେସଫୁଲ୍ ହଉ, ସମସ୍ତେ ଭଲ କର। ଓକେ ପିଲାମାନେ, ରହୁଛି, ଜୟ ଜଗନ୍ନାଥ। କ୍ଲାସ୍ଟା କେମିତି ଲାଗିଲା ସମସ୍ତେ କମେଣ୍ଟ କରି ଜଣାଇବ।